ହାପି ଦିୱାଲି ସହିତ ଗୋଟେ ଶୁଭ ଦିନ ମଧ୍ୟ। ଈଶ୍ୱରଙ୍କର ବାର ଆଜି ସୋମବାର। ଆଉ ଯେଉଁମାନେ ବଡ଼ ଓଷା କରୁଛନ୍ତି, ଆଜିର ଦିନଟିକୁ ସେମାନେ ବହୁତ ପାଳନ କରିଥାନ୍ତି। ଏ କାର୍ତ୍ତିକ ମାସରେ ଯେଉଁ ଚାରୋଟି ସୋମବାର ପଡ଼େ, ସେ ଚାରୋଟି ସୋମବାରରେ ଈଶ୍ୱରଙ୍କୁ ଯେଉଁମାନେ ବଡ଼ ଓଷା କରୁଛନ୍ତି, ଈଶ୍ୱରଙ୍କର ଗୁଆ ମାନସିକ କରି ଯେଉଁମାନେ କରିଥାନ୍ତି, ସେ ଗୁଆକୁ ଶୁଦ୍ଧ ଜଳରେ ସ୍ନାନ କରିକି, ଏଇ ଦେଖନ୍ତୁ, ମୁଁ ଏଇଠି କରିଛି, ଅଲରେଡ଼ି ପୂଜା କରିସାରିଛି। ଏଠି ଶୁଦ୍ଧ ଜଳ ବନା ହେଇଛି। କ୍ଷୀର, ମହୁ, ଗଙ୍ଗା ଜଳ, ଘିଅ ଏବଂ ଗୁଡ଼ ଟିକେ ପକେଇକି ସେ ଶୁଦ୍ଧ ଜଳ ବନେଇକି ଗୁଆ କରୁଛି। ଆପଣମାନେ ମଧ୍ୟ କରନ୍ତୁ, ଯେହେତୁ ଆମ ଓଡ଼ିଶାରେ ଗୋଟିଏ ବଡ଼ କଲଚର୍। ଆଉ ପିଆଜ ରସୁଣ କୌଣସି ଆମିଷ ଜିନିଷ ଆପଣ ଖାଇବେ ନାହିଁ ଏଇ ମାସରେ, ଧ୍ୟାନର ସହିତ କରିବେ। ହ୍ୟାଲୋ ଗଏଜ୍, ନମସ୍କାର। ହାପି ଦିୱାଲି ସମସ୍ତଙ୍କୁ। ମୋ ତରଫରୁ ହାପି ଦିୱାଲି ଉପଲକ୍ଷେ ମୋର ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ହାପି ଦିୱାଲି ସହିତ ଗୋଟେ ଶୁଭ ଦିନ ମଧ୍ୟ। ଈଶ୍ୱରଙ୍କର ବାର ଆଜି ସୋମବାର। ଆଉ ଯେଉଁମାନେ ବଡ଼ ଓଷା କରୁଛନ୍ତି, ଆଜିର ଦିନଟିକୁ ସେମାନେ ବହୁତ ପାଳନ କରିଥାନ୍ତି। ଏ କାର୍ତ୍ତିକ ମାସରେ ଯେଉଁ ଚାରୋଟି ସୋମବାର ପଡ଼େ, ସେ ଚାରୋଟି ସୋମବାରରେ ଈଶ୍ୱରଙ୍କୁ ଯେଉଁମାନେ ବଡ଼ ଓଷା କରୁଛନ୍ତି, ଈଶ୍ୱରଙ୍କର ଗୁଆ ମାନସିକ କରି ଯେଉଁମାନେ କରିଥାନ୍ତି, ସେ ଗୁଆକୁ ଶୁଦ୍ଧ ଜଳରେ ସ୍ନାନ କରିକି, ଏଇ ଦେଖନ୍ତୁ, ମୁଁ ଏଇଠି କରିଛି, ଅଲରେଡ଼ି ପୂଜା କରିସାରିଛି। ଏଠି ଶୁଦ୍ଧ ଜଳ ବନା ହେଇଛି। କ୍ଷୀର, ମହୁ, ଗଙ୍ଗା ଜଳ, ଘିଅ ଏବଂ ଗୁଡ଼ ଟିକେ ପକେଇକି ସେ ଶୁଦ୍ଧ ଜଳ ବନେଇକି ଗୁଆକୁ ଧୋଇକି, ଆପଣ ଦେଖନ୍ତୁ, ଏଇଠି ମୁଁ ପୂଜା କରିଛି। ଭଗବାନ ଏଇଠି ଅଛନ୍ତି। ଗୁଆ ପୂଜା କରିଛି। ପୂଜା କରାଯାଏ ଏବଂ ତା ସହିତ ତ ବର୍ତ୍ତମାନ ତ କାର୍ତ୍ତିକ ମାସ ସହଜେ ଚାଲିଛି। ଆମର ଓଡ଼ିଆ କଲଚରରେ ଅଛି ଏ ଗୋଟେ ଧର୍ମ ମାସ। ଦାନ ଧର୍ମ ଏଇ ମାସରେ କରାଯାଏ। ହବିଷ୍ୟାଳିମାନେ ହବିଷ କରନ୍ତି। ବିଶେଷ କରି ଜଗନ୍ନାଥଙ୍କ ପାଖରେ ଯାଇ ବହୁତ ହବିଷ୍ୟାଳିମାନେ ହବିଷ କରନ୍ତି, ହବିଷ ଅନ୍ନ ଖାଆନ୍ତି। ଆଜି ମଧ୍ୟ ମୁଁ ହବିଷ ବି କରୁଛି। ତା ସହିତ ଆଜି ମୁଁ ଯେହେତୁ ବଡ଼ ଓଷା କରୁଛି, ଆଜି ମୁଁ ଭଗବାନଙ୍କ ପାଇଁ ଅରୁଆ ଅନ୍ନ, ଡାଲମା ଫାଲମା ଯାହା ସବୁ ବନେଇଛି। ବର୍ତ୍ତମାନ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇବି। ଦେଖନ୍ତୁ, ଆପଣମାନେ ମଧ୍ୟ ଏଇଭଳି ପାଳୁଥିବେ ଭାବୁଛି। ଭଗବାନ ଶିବ ବହୁତ ଟାଣୁଆ ଦେବତା। ସେ ଯାହା ବି ମାନସିକ କଲେ ପୂର୍ଣ୍ଣ କରେଇଥାନ୍ତି ପ୍ରଭୁ। ଭକ୍ତିର ସହିତ ଯିଏ ତାଙ୍କୁ ଧ୍ୟାନ କରିଥାଏ, ତାଙ୍କର ଶୁଭ ଫଳ ମିଳିଥାଏ। ଯାହା ମାନସିକ କରିଥିଲେ ମଧ୍ୟ ଏଇ ଓଷାଟି କରିଲେ, ବଡ଼ ଓଷା କଲେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ। କରୁଛି, ଆପଣମାନେ ମଧ୍ୟ କରନ୍ତୁ, ଯେହେତୁ ଆମ ଓଡ଼ିଶାରେ ଗୋଟିଏ ବଡ଼ ମଧ୍ୟ। ହାପି ଦିୱାଲି, ହାପି ଦିୱାଲି ସମସ୍ତଙ୍କୁ ଆଉ ଥରେ ମୁଁ କହୁଛି। ଆଉ ଆଜିର ଦିନରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏଇ ମୁଁ ପୂଜା କରିଛି, ଦେଖନ୍ତୁ। ଯେଉଁମାନେ କିଛି ସୁନା ଚାନ୍ଦି ବି କିଣିଥିବେ ଧନତେରସରେ, ଯଦି ପୂଜା କରିନାହାନ୍ତି, ଆଜି ବି ପୂଜା କରିକି ତାକୁ ଘରେ ରଖିଲେ ମା ଲକ୍ଷ୍ମୀଙ୍କର ପ୍ରକଟ ହେଇଥାଏ। ଆଉ କୌଣସି ରୋଗ ବେମାର ଯଦି ଆପଣ ପୀଡ଼ିତ ଥାନ୍ତି, ମା ଲକ୍ଷ୍ମୀଙ୍କୁ ସ୍ମରଣା କରିକି ମେଡ଼ିସିନ ଖାଇଲେ ମଧ୍ୟ ବହୁତ ଜଲ୍ଦି ରିକଭରି ହେଇଥାଏ। ଆଉ ମାଆଙ୍କର କୃପା ଦୃଷ୍ଟି ଆଜି ଟିକେ ଅଧିକା ପଡ଼ିଥାଏ। ଦେଖନ୍ତୁ, ଆପଣ ଯାହା ବି କିଣିଛନ୍ତି, ଝାଡ଼ୁ ବି କିଣିପାରିବେ, ଲୁଣ କିଣିପାରିବେ, ବିଶେଷ କରି ଧନିଆ ବି କିଣିପାରିବେ। ସୁନା ଚାନ୍ଦିରେ ବି କିଛି ଜିନିଷ ଆପଣ ଯାହାର ଯେଉଁ ସକ୍ଷମ ଅନୁସାରେ ଆପଣ କିଣିପାରିକି ଆଜି ପୂଜା କରିକି ରଖିପାରିବେ। ସବୁଠାରୁ ଗୋଟେ ବଡ଼ ଦିନ, ପିତୃପକ୍ଷମାନେ ଯେଉଁମାନେ ପିଣ୍ଡଦାନ ଆଜି ବି କରାଯାଏ ଆଉ ତାଙ୍କୁ ସ୍ୱାଗତ କରିକି ଅଣାଯାଇଥାଏ। ଫେର ଆଜି ତାଙ୍କୁ ଘରୁ ବିଦାୟ ଦିଆଯାଏ। ମୁଁ ବର୍ତ୍ତମାନ ପୂଜା କରିବି, ଆମର ଧବଳେଶ୍ୱରଙ୍କର ପୂଜା କରିବି ବଡ଼ ଓଷା ପାଇଁ। ଦେଖନ୍ତୁ, ପୂଜା କରିସାରିଛି, ସକାଳର ପୂଜା ଅଲରେଡ଼ି ପୂଜା ସରିଛି। ବର୍ତ୍ତମାନ ପ୍ରସାଦ ଲଗେଇ ସାରି ସେ ପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ଲାଗିବ, ସେ ପ୍ରସାଦକୁ ମୁଁ ପାଇବି। ପ୍ରସାଦ ରେଡ଼ି ହେଇକି ଆସିଗଲା। ବର୍ତ୍ତମାନ ମୁଁ ଭୋଗ ଲଗେଇବି। ଦେଖନ୍ତୁ, ମୁଁ ଆଜି କେମିତି ପାଳନ କରୁଛି। ମୁଁ ଅଲରେଡ଼ି ଭଗବାନଙ୍କ ପାଇଁ ପ୍ରସାଦ ବନେଇ ସାରିଛି। ହେଉଛି ବାଇଗଣ ଭଜା ହେଇଛି, ଅରୁଆ ଅନ୍ନ, ଖିଚୁଡ଼ି ଟିକେ ହେଇଛି, ଆଳୁ ଭେଣ୍ଡି ଭଜା ହେଇଛି, ଏଇ ଟିକେ ସାମ୍ବର ତିଆରି ହେଇଛି। ବର୍ତ୍ତମାନ ପ୍ରଭୁଙ୍କ ପାଖରେ ୟାକୁ ଲଗେଇ ସାରିଲା ପରେ ମୁଁ ଯାଇକି ପାଇବି। ଏହାକୁ ଖାଇକି ରହିବି। ରାତି ପ୍ରସାଦ ଖାଆନ୍ତି ନାହିଁ, ରୁଟି ଖାଇକି ଆପଣମାନେ ରହିବେ।
ପାଖରେ ପ୍ରସାଦ ଲାଗି ହେଇଗଲା। ବର୍ତ୍ତମାନ ମୁଁ ଏଇ ପ୍ରସାଦକୁ ପାଇବା ଦିନ ସାରା ରହିବି। ଆପଣମାନେ ମଧ୍ୟ ଏଇ ଓଷାଟି କରନ୍ତୁ। କାହାର ରୋଗ ଦୁଃଖ ଯଦି ଥିଲେ ମାନସିକ କରି କରନ୍ତୁ, ନିଶ୍ଚିତ ହିଁ ଭଲ ହେଇଯିବ। ପ୍ରଭୁଙ୍କର ବହୁତ ଆଶୀର୍ବାଦ। ପୁରା ଧ୍ୟାନର ସହିତ, ନିଷ୍ଠାର ସହିତ କରିବେ, ଭଗବାନ ହିଁ ଡାକ ଶୁଣିବେ। ଭୋଲେନାଥ, ଜୟ ଧବଳେଶ୍ୱର ବାବା, ଧବଳେଶ୍ୱର ବାବା, ଧବଳେଶ୍ୱର। ବର୍ତ୍ତମାନ ଆଦି ବାବାଙ୍କର ମୋର ଏଇ ପ୍ରସାଦ ପାଇବୁ। ବାବା ଆସ, ବସ ଏଇଠି ବସ। ଭଗବାନ ନମ କରୁଛ, ଟିକେ ଆଣ୍ଠେଇକି ନମ କରିଦିଅ, ଯାଇ ନମ କରିଦିଅ। ଥରେ ନମ କର ଭଗବାନଙ୍କୁ, ଟିକେ ନମ କର, ନମ କର, ତାପରେ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିବ। ପ୍ରଭୁ ବୁଦ୍ଧି ଦିଅ, ଜ୍ଞାନ ଦିଅ। ବାବା ଟିକେ ପାଦୁକା, ଟିକେ ପାଦୁକା ଆଣିଲୁ ରେ ବାବା।
और जब तुम छिपे तो तुम्हारी सैंडल्स दिख रही थी।
ନିଅ, ଆଗ ଭଗବାନଙ୍କ ପାଦୁକା ପାଦେ ଟିକେ।
तो बस इन कीड़ों की जिंदगी के बारे में सोच रहा था।
ତୁଳସୀ ଟିକେ ନିଅ।
जब तुम ट्रेनिंग कर रहे थे, तुम लोगों को जंगल की चिंता बिल्कुल नहीं है।
ଟିକେ କାମୁଡ଼ି ନେଇଯାଅ, ମୁଁ ଟିକେ ନେବି। ଟିକେ ନିଅ। ଆଉ ଖାଇନେ ଭଲ ବୁଦ୍ଧି ହବ।
प्रकृति से सीखो कि भक्षक से शिकार कैसे छुपता है और बचता है।
ସବୁବେଳେ ଭଗବାନଙ୍କର ଭୋଗ ଲାଗିବା ପୂର୍ବରୁ ତୁଳସୀ ପାଇବ।
क्या बात है, हमें तुमसे बहुत कुछ सीखने को मिला।
ଓ ବାବାଟା ନିଅ, ଆଙ୍କର ଆଙ୍କର। ବର୍ତ୍ତମାନ ଆମେ ମା ପୁଅ ପ୍ରସାଦ ପାଉଛୁ। ଦେଖନ୍ତୁ। ଫାଇନାଲି ପ୍ରସାଦ ଖାଇବା ସରିଗଲା। ବର୍ତ୍ତମାନ ଟିକେ ଖିଚୁଡ଼ି ଅଛି, ଖାଉଛି।
अकेले ही चलता हूँ। ये अचानक इतना अंधेरा क्यों छा गया है? हाँ? और तब एक नकाब वाली लड़की अचानक सामने से आ गई। लेकिन आखिर नकाब तो कोई भी पहन सकता है।
ବର୍ତ୍ତମାନ ଭିଡ଼ିଓ ତ ଆମର କମ୍ପ୍ଲିଟ୍ ହେଇଗଲା। ଇଏ ଥିଲା ଆମର ଧବଳେଶ୍ୱର ଓଷା କେମିତି କରାଯାଏ ଓ ମୁଁ କେମିତି ପାଳନ କରୁଛି ସେ ବିଷୟରେ କହୁଥିଲି ବା ଭିଡ଼ିଓ ବନେଇକି ଦେଖେଇଲି ଆପଣମାନଙ୍କୁ। ଫେର ମୋର ଅଛି ମୁଁ ସନ୍ଧ୍ୟାବେଳୁ କିପରି କାଳୀ ପୂଜା, ଦିୱାଲି ପାଳନ କରୁଛି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏଇଟା କିଛି ସମୟ ଲାଗିବ, କିନ୍ତୁ ଏବେ ଦେଖିବେ ଓଡ଼ିଶା ବାହାରେ ବି ମଧ୍ୟ ବହୁ ମାତ୍ରାରେ ଲୋକ ବିଜନେସକୁ ଆସିଲେଣି, ଆସୁଛନ୍ତି। କିନ୍ତୁ ଆପଣ ହଠାତ୍ କହିପାରିବେନି ଯେ ଗୋଟେ କ୍ୱାଣ୍ଟମ୍ ଜମ୍ପ ହବ, କିନ୍ତୁ ସମସ୍ତଙ୍କର ଗୋଟେ ଚେଷ୍ଟା ରହିବା ଦରକାର ଯେ ଆମକୁ ଉନ୍ନତ ଟେକ୍ନୋଲୋଜି, ଲୋକଙ୍କ ମାନସିକତା, ଯେଉଁମାନେ ବିଶେଷ କରି ଏଜୁକେଟେଡ ମାଇଣ୍ଡସେଟ୍, ସେମାନେ ଉନ୍ନତ ଟେକ୍ନୋଲୋଜି ନେଇ ବିଜନେସ୍ ଆସନ୍ତୁ।
କଣ ଚାଲିଛି? କଣ ହବ? ଆଜି ବାବା? ଆଜି ଦିୱାଲି ପାଇଁ କଣ ହବ?
ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁ, ତାଙ୍କୁ ବ୍ୟବସାୟିକ ବାତାବରଣ ଆମେ କେମିତି ଜନ୍ମ ଦେବା ଏବଂ ସେମାନଙ୍କୁ ଗୋଟେ ଫିଲ୍ ଦେବା ଯେ ଗୋଟେ ବିଜନେସ ମ୍ୟାନ୍ ଆକ୍ଚୁଆଲି ଇନୋଭେସନଟାକୁ ମଧ୍ୟ ଜନ୍ମ ଦିଏ।
ମିଠା।
ଆପଣ ଏଇଟା ମନେ ରଖନ୍ତୁ।
ଦେଖନ୍ତୁ, ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଆମର ଦହିବରା ପାଇଁ ରେଡ଼ି ହେଇଗଲା, ଏ ଇଟଲି ପାଇଁ ରେଡ଼ି ହେଇଗଲା, ଇଏ ବି କାନ ମୋଡ଼ା ହବ। ଦେଖନ୍ତୁ, ପୂଜା ପାଇଁ ଏସବୁ ପ୍ରିପାରେସନ୍ ଚାଲିଛି। ତା ସାଙ୍ଗେ ବାତ୍ୟା ବି ପାଖେଇ ପାଖେଇ ଆସୁଛି, ୱେଦର ପୁରା ଚେଞ୍ଜ।
ଅମି, କ'ଣ ଚାଲିଛି?
ଏ ପିଠା ଚାଲି ତିଆରି ଚାଲିଛି।
କି ଭଳିଆ ପିଠା?
କିଭଳିଆ ପିଠା? ଏଇଭଳିଆ ପିଠା, ଏଇ ଦେଖ।
କୋଉ ଭଳିଆ? ଏଇଭଳିଆ ତ ମୁଁ କେବେଠୁ ଦେଖିନି ଏଇଭଳିଆ ପିଠା।
ଦେଖିନ?
ନା।
ଆର ନାଁ ହେଉଛି କାନମୋଡ଼ା।
କାନ ମୋଡ଼ା, ଗାନ।
ଦେଖ।
କାନ।
ଏଇ ଦେଖ।
ଜାନ, ଏଇଟା ହେଲା କାନମୋଡ଼ା ପିଠା। ଏଥିରେ କ'ଣ ପୁରାଯାଏ ଜାଣିଛ ନା? ଏଥିରେ ନଡ଼ିଆ କୁରନ ପୁରାଯାଏ।
ନଡ଼ିଆ ନା ନଡ଼ିଆ?
ନଡ଼ିଆ।
ନଡ଼ିଆ ତ ପଚାରିଲନି।
କୁରନ। ନଡ଼ିଆଟା କୁରନ।
ଏଇ ଦେଖ, ଏମିତି ରାଉଣ୍ଡ ରାଉଣ୍ଡ କରିକିରି ହଁ, ତେଲ ଲଗେଇ ଦେଇକି ଏଇଠି ରୁଟି ଭଳିଆ ବେଲି ନେବ।
ତେଲ ଲଗେଇକି।
ଦେଇକି ତା ଭିତରେ ନଡ଼ିଆ ପୁର ଦେଇକି ଦେଇକି ଫୋଲ୍ଡ କରିଦବ।
ନଡ଼ିଆ କୁରଣା
ଫୋଲ୍ଡ ହେଇଗଲା ପରେ ତାକୁ ଟିକେ ଦବାଇଦେବ, ସେ ଲାଗିଯିବ ଚାରିପଟ।
ଆଉ ଚାକୁରେ ଏଇଟା କାଟିଦବ।
କାହିଁ କାଟିଲେ ଏକ୍ସଟ୍ରା ରହିଯାଉଛି ଯେଉଁ
ଅଟାଟା, ସେଇଟା ଆଉ ଗୋଟେରେ ମିଶିଯିବ। ୱେଷ୍ଟ କ'ଣ ପାଇଁ ହବ ଏଇ ୱେଷ୍ଟଟା? ସେଇଥିପାଇଁ ଆଉ ଗୋଟେରେ ମିଶିଯିବ।
ହେଇଗଲା, ତାପରେ ତେଲରେ ତାକୁ ଛାଣିବ।
ତେଲରେ, ଏଇ ଦେଖନ୍ତୁ, ତେଲରେ କେମିତି ଛଡ଼ା ହେଉଛି।
ଆମର ବାବା ଦୀପ ବନେଇବା। ମୁଁ ଫେର କହୁଛ ଛାଣୁଛି, ଦେଖ ଚାକୁ ଧରୁଛି, ଦେଖିଲା।
ହାତରେ ଉଠରେ।
ଥାଉ ବାବା, ସେଟା ଥାଉ।
ଦେଖନ୍ତୁ କେଡ଼େ ବଡ଼ ବଡ଼। ଆମେ କେଡ଼େ ବଡ଼ ବଡ଼ କି ଏତେ।
ସେଇଥିପାଇଁ ବା ଚାକୁ ଧରିକି କରୁଛି ଫଟା। ଫାଇନାଲି ପିଠା ପ୍ରସ୍ତୁତ ହେଇଗଲା। ପିଠାମାନଙ୍କୁ ଆମେ କାନମଡ଼ା ବୋଲି କହୁଛୁ। ଆଉ ବାକି ରହିଲା ହେବ ଏଇଟା ଇଟଲି ହେବ, ଚକୁଳି ପିଠା ହେବ, ଗୋଟା ଦହିବରା ହେବ। କାଲି ଯେହେତୁ ପରାଗ ଅଛି, ଆଜିଠୁ ମୁଁ ବନେଇକି ରଖିବି ସବୁ। ସୂର୍ଯ୍ୟ ପରାଗ ଅଛି ଦେଖନ୍ତୁ, ପ୍ଲସ୍ ଆଜି ଦିୱାଲି ସ୍ପେଶିଆଲ୍। ବର୍ତ୍ତମାନ ମୁଁ ଘର ପୋଛାପୋଛି ଷ୍ଟାର୍ଟ କରିବି ଦିୱାଲି ପାଇଁ ନା ଡେକୋରେଟ୍ କରାଯିବ ରଙ୍ଗୋଲିରେ। ଆଦିତ୍ୟା, ଆଦିତ୍ୟା।
ମୋ ମମି ଦିୱାଲି ପାଇଁ ତୟାର ହେଉଛନ୍ତି, ରେଡ଼ିମେଡ଼ କରିଛନ୍ତି। ମମି ଟିକେ ହାଇ କର, ମମି ଟିକେ ହାଇ କର, ହାଲୋ କର। ମୋ ମମି ସବୁଆଡ଼େ ଆଜି ପୋଛିଦେବେ ଆଉ।
ରଙ୍ଗୋଲି ଡିଜାଇନ କରାଯିବ।
ନା, ରଙ୍ଗୋଲି ବଙ୍ଗୋଲି ବାଙ୍ଗଲା ଡାଙ୍ଗଲା ଏକଲା ମାର୍କେ।
ହଁ, ମୁଁ ପୁରା ବିଜି ଅଛି ଆଜ୍ଞା, ବହୁତ ବ୍ୟସ୍ତ।
ଏତେ ଥର କଣ ପାଇଁ ଘର ବସୁଛ?
ଆଜି ହେଉଛି ଦିୱାଲି।
କି ଦିୱାଲି?
ଆଜି ହାପି ଦିୱାଲି।
ହାପି ଦିୱାଲି।
ଦିୱାଲିରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଜି କାଳୀ ପୂଜା ମଧ୍ୟ ଷ୍ଟାର୍ଟ।
ଲକ୍ଷ୍ମୀ ଯା କାଲି ସେଇଆ।
ଲକ୍ଷ୍ମୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନକୁ ଭଲ ପାଆନ୍ତି।
ଆଉ କାଳୀ? କାଳୀ?
ଘର ପରିଷ୍କାର କରାହଉଛି।
କାଳୀ?
ପରିଷ୍କାର କରିକି ବର୍ତ୍ତମାନ ରଙ୍ଗୋଲି ପକେଇବା।
ରଙ୍ଗୋଲି ମାନେ?
ମୁରୁଜରେ କଲରରେ ଡିଜାଇନ କରାଯିବ, ଦୀପ ସଜେଇବା।
ବାଜା କଣ ବଜା ହେଲାଣି ମମି?
ଦିୱାଲି ହେଉଛି ଆଲୋକର ପ୍ରତୀକ, ତେଣୁକରି ନିଜ ସ୍ୱଦେଶୀ ଜିନିଷକୁ ଆପଣମାନେ କିଣନ୍ତୁ।
ମମି, କଣ ବାଜା ବଜା ହେଲାଣି?
ବନ୍ଦ କରନ୍ତୁ, ନିଜ ସ୍ୱଦେଶୀ ଜିନିଷକୁ ୟୁଜ୍ କରନ୍ତୁ। ଆଉ ବିଶେଷ କରି ଦୀପରେ ଘରକୁ ସଜାନ୍ତୁ। ଚାଇନା ଲାଇଟ୍କି ବନ୍ଦ କରନ୍ତୁ। ଚାଇନା ଲାଇଟ୍କି କେବେ ୟୁଜ୍ କରନ୍ତୁ ନାହିଁ। ଫାଇନାଲି ଘର ପୋଛା ସରିଗଲା ଆମର। ବର୍ତ୍ତମାନ ମୁଁ ରଙ୍ଗୋଲି ପକେଇବି, ମୁରୁଜ ପକେଇ ଘର ଡିଜାଇନ୍ କରିବି, ଦୀପ ବନେଇବି। ଦେଖନ୍ତୁ, ସାଙ୍ଗରେ ବାତ୍ୟା ବି ଆସୁଛି। ବାତ୍ୟାର ରୂପ ଟିକେ ଦେଖିନିଅନ୍ତୁ। ପୂର୍ବ ସଂକେତ ହାୱା, ପୁରା ଛିଡ଼ା ହେଇ ହେଉନି, ବାପରେ। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି, ଦେଖନ୍ତୁ। ଜୋରସେ ପବନ ହେଉଛି। ମଜା ଦେଖନ୍ତୁ, ମେଘାଚ୍ଛନ୍ନ ରହିଛି ଆକାଶ। ଗୋଟିଏ ଛୋଟିଆ ଚାମ୍ପିୟନ ଆସିଗଲା। ବର୍ତ୍ତମାନ ମୁଁ କଲର୍ ପକେଇବି। ଦେଖନ୍ତୁ, ମୋ କଲର୍ ପକେଇବା କେମିତିଆ ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ।
ମମି ଦେଖନ୍ତୁ କି ଭଳିଆ ଦୀପ ତିଆରି କରିଛନ୍ତି। ଏ ଦେଖନ୍ତୁ, 1, 2, 3, 4, 5।
ନା, ଦୀପ ରେଡ଼ି କରୁଛି।
ଦୀପ ତିଆରି କରିଛନ୍ତି। ଦେଖନ୍ତୁ କି ଭଳିଆ ଦୀପ।
ପୋଡ଼ିଯିବ, ପୋଡ଼ିଯିବ, ପୋଡ଼ିଯିବ।
ବଢ଼ିଆ ଦୀପ ହେଇଛି।
ସେମିତି ଭିଡ଼ିଓ କରୁନୁ। ଫାଇନାଲି କଲର୍ ପକା ସରିଗଲା, ଦେଖନ୍ତୁ।
ମମି ଏବେ ଅଳତା ଲଗାଉଛନ୍ତି ପୂଜା କରିବା ପାଇଁ। ମମି, ଏଇଟା କ'ଣ ଅଳତା ନା କ'ଣ ପାଇଁ ଲଗାଉଛ?
ଲକ୍ଷ୍ମୀଙ୍କର ଗୋଟେ ପୂଜା ହବ, ସ୍ତ୍ରୀ ଲୋକମାନେ ଲଗାନ୍ତି ଆଉ।
ପୁଅ।
ଦେଖନ୍ତୁ, ମୋ ମମିଙ୍କର ସବୁ କାମ ସଇଲା। ଆଉ ଏ ପୂଜା କରି ଆମେ ବସିଛନ୍ତି। ଆମ ଛୋଟ ଜଣେ ବସିଛନ୍ତି।
କଣ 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 ଦେଖୁଛୁ?
Happy Diwali, all of you.
Happy Diwali. ନା, କେମିତି ରଖନ୍ତି ରେ ଘର ଆଡ଼କୁ ମୁହଁ କରିକିନା?
हम पहले रंगोली का जो नेट मिलता था ना, तब नेट हम लिए थे, हम उसी से बनाते हैं। वो कहाँ को जो
ହାୱାରେ ଲିଭି ଯାଉଛି।
डिजाइन का जो नेट होता है।
ଏତେ ଜୋର ହାୱା ହଉଛି। ଦେଖିଆ ଏପଟ ସବୁ। ନା।
ଲଗେଇବା ତ?
ଆଉ ଜଳିବନି। ଏଇ ସାଇଡ଼ଟା ରହୁଛି, ଏ ସାଇଡ଼ଟା ଇଏ ହେଇଯାଉଛି। ହାୱା ଦଉଛି ନା ଜୋରେ। ଦେଖନ୍ତୁ, ଆମର ଦୀପାବଳି ଉପଲକ୍ଷେ ପୂଜା ବିଧି ସବୁ ସରିଲା। ଦୀପ ବି ଲାଗିଗଲା ଭଗବାନଙ୍କ ପାଖରେ। ଲିଭି ଯାଉଛି ରେ, ହାୱା ହେଉଛି ଏତେ ଜୋରେ।
ରହିବନି, କଣ ଉଲ୍ଟା ହାୱାଟା ଦଉଛି।
ଦିୱାଲି ସ୍ପେଶିଆଲ ଦେଖନ୍ତୁ। ତାପରେ କାଲି ସୂର୍ଯ୍ୟପରାଗ ଅଛି, ସେଥିପାଇଁ ସବୁ ରେଡ଼ି ଚାଲିଛି।